ସମସ୍ତ ଗଳାବାଟକୁ ସିଲ୍ ପରେ ବାଲେଶ୍ୱରରେ କଡ଼ାକଡ଼ି ଚେକିଂ କରାଯାଉଛି। ବାଲେଶ୍ୱରକୁ ପ୍ରବେଶ କରିବାର ଏକମାତ୍ର ରାସ୍ତା ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ୍ ନିକଟରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। କିଛି ଜରୁରୀ କାମ ନଥିଲେ ଲୋକମାନଙ୍କୁ ପୋଲିସ ଛାଡୁନି।
କରୋନା ମହାମାରୀ ପାଇଁ ସମଗ୍ର ବିଶ୍ୱ ଆତଙ୍କିତ। ସେଥିପାଇଁ ବିଶ୍ୱର ସମସ୍ତ ଦେଶ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାକୁ ଏଇ କରୋନା ମହାମାରୀକୁ ରୋକିବା ପାଇଁ। ଭାରତବର୍ଷକୁ ମଧ୍ୟ ଆସନ୍ତା ମେ ମାସ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି। କାହାରିକୁ କେଉଁଠି ଯିବାକୁ ଦିଆଯାଉ ନାହିଁ। ସେଥିପାଇଁ ଓଡ଼ିଶାକୁ ମଧ୍ୟ ଲକଡାଉନ୍ ଘୋଷଣା କରାଯାଇଛି। ଆଉ ଓଡ଼ିଶାକୁ ଯେମିତି ବାହାର ରାଜ୍ୟରୁ କୌଣସି କେହି ପ୍ରବେଶ କରିନପାରେ, ସେଥିପାଇଁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। ଯଦି ବା ଓଡ଼ିଶା ପ୍ରବେଶ ପଥ କୁହାଯାଉଛି ଲକ୍ଷ୍ମଣନାଥ ଚେକପୋଷ୍ଟ, ସେଠାରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସବୁ ଗାଡ଼ି ଯାଞ୍ଚ କରାଯାଉଛି, ଲୋକଙ୍କୁ ଯାଞ୍ଚ କରାଯାଉଛି। ତଥାପି କିଛି ଗଳାବାଟ ରହିଛି, ସେଇ ଗଳାବାଟ ଦେଇ କିଛି ଲୋକ ପଳେଇ ଆସୁଛନ୍ତି। ତେଣୁ ସେମାନଙ୍କୁ ରୋକିବା ପାଇଁ ରାଜଘାଟ ଗୋଟେ ଯେଉଁ ରହିଛି, ଏଇ ଯେଉଁ ଜାଗା ଦେଖୁଛନ୍ତି ରାଜଘାଟ ରହିଛି, ଏଇ ଜାଗାରେ କେବଳ ଗୋଟିଏ ମାତ୍ର ରାସ୍ତା, ଏଇ ରାସ୍ତା ଦେଇ ହିଁ ଓଡ଼ିଶାକୁ ପ୍ରବେଶ କରିବ, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇହେବ। କିନ୍ତୁ ଓଡ଼ିଶା ଦେଖାଯାଉଛି ଯେ ବାଲେଶ୍ୱର, ଭଦ୍ରକ, ଯାଜପୁର ଯେତେ ସବୁ ରହିଛନ୍ତି, ଆକ୍ରାନ୍ତ ରହିଛନ୍ତି, ସମସ୍ତଙ୍କର ଲିଙ୍କ ପଶ୍ଚିମବଙ୍ଗରେ ରହିଛି। ତେଣୁ ସେଥିପାଇଁ ପଶ୍ଚିମବଙ୍ଗ ଲୋକକୁ, ବିଶେଷ କରି ପଶ୍ଚିମବଙ୍ଗ ଲୋକଙ୍କୁ କେମିତି ଅଟକାଯାଇପାରିବ, କିଭଳି ଭାବେ ତାଙ୍କୁ ରୋକାଯାଇପାରିବ, ସେଇ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି। ଗତକାଲିଠାରୁ ଏଇ ଜାଗାରେ ଚେକପୋଷ୍ଟ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଗାଡ଼ି ଯେଉଁ ଆସୁଛି ସବୁ ଯାଞ୍ଚ କରାଯାଉଛି, ସମସ୍ତଙ୍କ ରେଜିଷ୍ଟ୍ରେସନ କରାଯାଉଛି। କେବଳ ମାଲବାହୀ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗାଡ଼ି, ଯେତେ ସବୁ ଗାଡ଼ି ଆସୁଛି ସେସବୁ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ସେଥିରେ କ'ଣ ଅଛି ବା ଯିଏ ବା ଲକ୍ଷ୍ମଣ ଚେକପୋଷ୍ଟ ଦେଇ ପାସ୍ କରି ପଳେଇ ଆସୁଛି, ଏଠାରେ ସେ ଆକ୍ରାନ୍ତ ଅଛନ୍ତି କି ଆକ୍ରାନ୍ତ ନାହାନ୍ତି, କିମ୍ବା ସେମାନଙ୍କ ଦ୍ୱାରା କୌଣସି ଇଏ ଚୋରା ବାଟ ଦେଇ ପଳେଇ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ସେଥିପାଇଁ ଏଇ ଜାଗାରେ ହିଁ ଗତକାଲିଠାରୁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ସମସ୍ତ ଗାଡ଼ିକୁ ଚେକ୍ କରାଯାଉଛି, କାହାରିକୁ ମଧ୍ୟ ବାହାରିବାକୁ ଦିଆଯାଉ ନାହିଁ। ଆଜି ଆମେ ଯାହା ଦେଖୁଥିଲୁ, କାଲି ରାତିରୁ କିଛି ଲୋକ ଆସିକି ଏଠି ଚାଲି ଚାଲି ବା ସାଇକେଲରେ ଆସିକି ଏଇ ଜାଗାରେ ଅଛନ୍ତି, ସେମାନଙ୍କୁ ଏଠି ମଧ୍ୟ ଯାଞ୍ଚ କରାଯାଉଛି, ସେମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି। ଏବଂ ଆମର ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି କିଭଳି ଭାବରେ ଏଇ ଯେଉଁ ଚାଲି ଚାଲି ପଳେଇ ଆସିଛନ୍ତି ସେମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ, ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନ୍ ରଖାଯାଇପାରିବ, କ୍ୱାରେଣ୍ଟାଇନ୍ ଗୃହକୁ ନିଆଯାଇପାରିବ, ସେନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଆମେ ଯାହା ଦେଖୁଥିଲୁ ଯେ ଯେଉଁ ଚେକପୋଷ୍ଟ ରହିଛି, ଚେକପୋଷ୍ଟ ସବୁ ଯେଉଁ ପୁରା ଲମ୍ବା ଲାଇନ୍ରେ ଲୋକମାନେ ଅଛନ୍ତି, ଲୋକମାନଙ୍କୁ ପୁରା ସମସ୍ତଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ କେଉଁ ଜାଗାକୁ ଯାଇଥିଲେ, କେଉଁଠୁ ଆସୁଥିଲେ, କେଉଁ ଅଞ୍ଚଳର ଲୋକ, ସେମାନଙ୍କୁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଉଛି। କିଭଳି ଭାବରେ ଯଦି ଓଡ଼ିଶାକୁ କେହି ବାହାର ରାଜ୍ୟର ଲୋକ ମାନେ ପ୍ରବେଶ କରିନପାରନ୍ତି, ସେମାନଙ୍କୁ କଡ଼ା ପଦକ୍ଷେପ ନିଆଯାଉଛି। ବାଲେଶ୍ୱର ଜିଲ୍ଲା ରାଜଘାଟ ଚେକପୋଷ୍ଟ ନିକଟରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।